ନମସ୍କାର। ଆଜି ବାରିପଦାର ଗୋଶାଲାଠାରେ ଗୋଶାଲା କପ୍ 25ର ଷଷ୍ଠ ଦିବସରେ ପ୍ରଥମେ ମା ଦ୍ୱାରସେଣୀ ଟିମ୍ ଏବଂ ସୁପର ସ୍ପଟ୍ ଅନ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରି ମା ଦ୍ୱାରସେଣୀ ଟିମ୍ 160 ରନ୍ କରିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ସ୍ପଟ୍ ଅନ୍ 60 ପାଖାପାଖିରେ ଅଟକି ଯାଇଥିଲେ ଏବଂ ସେହି ଟିମ୍ର ରାକେଶ ଶର୍ମା ସର୍ବାଧିକ 10 ବଲ୍ରେ 40 ରନ୍ ଏବଂ 5ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ତେବେ ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏହି ନ୍ୟୁଜ୍ଟି ଦେଖିବାକୁ ପାଇବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ମ୍ୟାନ୍ ଅଫ୍ the match ପାଉଛନ୍ତି ରାକେଶ ଶର୍ମା, ଯିଏକି 10 ବଲ୍ରେ 40 ରନ୍ ଏବଂ 4ଟି ୱିକେଟ୍ ଝଟକେଇଥିଲେ ଏବଂ ବେଷ୍ଟ ଫିଲ୍ଡର ପାଇଥିଲେ ତାପସ ନାୟକ। ଯେ main fielder, best fielder Tapas Nayak.
ସତ୍ୟ।
କାହା ତରଫରୁ?
ସତ୍ୟ ଇ ବାଇକ୍ ତରଫରୁ ମ୍ୟାନ୍ ଅଫ୍ the ସିରିଜରେ ସ୍କୁଟି ରହିଛି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ବେଷ୍ଟ ଫିଲ୍ଡରଙ୍କ ପାଇଁ ରହିଛି ନଏଜ୍ର ସ୍ମାର୍ଟ ୱାଚ୍, ସତ୍ୟ ଇ ବାଇକ୍ ତରଫରୁ। ଧନ୍ୟବାଦ।
ଗୋଟେ ଭଲ ଚେନାଚୁର ବନାଅ। ଦ୍ୱାରସେଣୀ ଟିମ୍ର ଆଜି ବର୍ତ୍ତମାନ ବିଜୟ ପରେ ତାଙ୍କର ମେନ୍ ଅଫ୍ the match ସବୁ ପାଇଛନ୍ତି। ଆପଣଙ୍କ ନାମଟା କ'ଣ?
ରାକେଶ ଶର୍ମା।
ରାକେଶ ଶର୍ମା। ଆଉ ଆଜି ଆପଣ ଖେଳକୁ କେମିତି ଉପଭୋଗ କଲେ?
ବହୁତ ଭଲ ଉପଭୋଗ କଲୁ। ଆଉ ଆଜି ଆମ ଡୁ ଅର୍ ଡାଏ ମ୍ୟାଚ୍ ଥିଲା। ଦୁଇଟା ମ୍ୟାଚ୍ ଯେହେତୁ ହାରି ଯାଇଥିଲୁ, ଆମକୁ ବହୁତ ଖରାପ ବି ଲାଗୁଥିଲା। ଯେହେତୁ ପୂର୍ବ ମ୍ୟାଚ୍ ଆମେ 200 ଖାଇଥିଲୁ, ଆମେ କମ୍ ବ୍ୟାକ୍ କରିବାକୁ ଆମ ଟିମ୍ ଟୋଟାଲ ମିଟିଂ ହେଇଥିଲା, ଆମେ କେମିତି କମ୍ ବ୍ୟାକ୍ କରିବୁ, କେତେ ଭଲ ଖେଳିବୁ। ତ ଆମେ ସବୁ ଭଲ ଖେଳିଲୁ ଆଉ ସମସ୍ତଙ୍କୁ ବହୁତ thanks, ବହୁତ ଭଲ କ୍ରିକେଟ ଖେଳିଲେ ଆଜି।
ଆପଣଙ୍କ ଟିମ୍ର ଏଫର୍ଟ କେମିତି ଥିଲା?
ବହୁତ ଭଲ ଏଫର୍ଟ ଥିଲା। କ୍ୟାଚ୍ ମିସ୍ ହେଲାନି, ଫିଲ୍ଡିଂ ଭଲ ହେଲା, ବୋଲିଂ ଭଲ ହେଲା, ବ୍ୟାଟିଂ ଟିକେ ଡିଫଲ୍ଟ ହେଲା, ବଟ୍ ଲାଷ୍ଟ ଆଡ଼କୁ ଭଲ ସ୍କୋର ହେଇଗଲା ଆମର। ତ ବହୁତ ଭଲ ପିଲା ଖେଳିଲେ।
ମାନେ ଆହୁରି ଆପଣ ଅଧିକ ଆଶା କରୁଥିଲେ ରନ୍?
ହଁ, ରନ୍ ଆଉ ଟିକେ ହେଇଥାନ୍ତା, ବଟ୍ ଆମ ୱିକେଟ୍ ପଡ଼ିଗଲା, ଯେହେତୁ ଆମେ ଆଉ କରିପାରିଲୁ ନାହିଁ ସ୍କୋର।
ଆଉ ଆପଣଙ୍କର ମେନ୍ ମେନ୍ ପ୍ଲେୟାର କିଏ କିଏ ଆଜି ଭଲ ଖେଳିଛନ୍ତି? ଯେମିତି ବୋଲିଂ କିଏ ଭଲ କଲା?
ବୋଲିଂ ସମସ୍ତେ, ଓଭରାଲି ସମସ୍ତେ ଭଲ ପକେଇଛନ୍ତି। ସମସ୍ତେ ପକେଇଛନ୍ତି ବୋଲି 60 ରନ୍ ଆମେ ରଖିଲୁ ଓଭରାଲି।
ଏଟା ହଉଛି ଗ୍ରୁପ ଏଫର୍ଟ ହେଇଛି।
ଏଇଟା ଗ୍ରୁପ ଏଫର୍ଟ ହେଇଛି। ମୁଁ ନାହିଁ କି ମୁଁ ଏଫର୍ଟ ଏକୁଟିଆ ଦେଇଛି, ବଟ୍ ଏଇଟା ସମସ୍ତେ ଏଫର୍ଟ ଭଲ ଦେଇଛନ୍ତି।
ତାହେଲେ ଆପଣଙ୍କ ଘରଟା କୋଉ ଜାଗାରେ?
ମୋ ଘର ହଉଛି ଖୋର୍ଦ୍ଧା।
ଯାହା ହଉ, ଆପଣ ଆସିଛନ୍ତି, କେମିତି ଫିଲ୍ ହଉଛି ବର୍ତ୍ତମାନ? ମୁରା କଣ କରିବେ ୟା ପରେ? ଏଇ ଯୋଉ ଖୁସିଟା ହେଲା, ୟା ପରେ କେମିତି ଏନ୍ଜୟ କରିବେ ଆକୁ?
ବହୁତ ଭଲ। ଏନ୍ଜୟ ନାହିଁ, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ, କାରଣ ଆମ ଦିଟା ମ୍ୟାଚ୍ ଆମେ ହାରି ଯାଇଛୁ, ଦିଟା ଜିତିଛୁ, ଆହୁରି ତିନିଟା ଆମ ପାଖେ ଚାନ୍ସ ଅଛି।
ଆହୁରି ଭଲ ଖେଳିବେ।
ଯେମିତି ଟ୍ରାଏ କରି ଆମେ କ୍ୱାଲିଫାଇରେ ପହଞ୍ଚିବାକୁ ସେମିତି ଟ୍ରାଏ କରି ସେମିତି ଭଲ ଖେଳିବାକୁ ଚେଷ୍ଟା କରିବୁ।
ମାନେ ଏନ୍ଜୟ ଅପେକ୍ଷା ଆପଣ ନେକ୍ସଟ ଭଲ ପରଫର୍ମାନ୍ସ
ଭଲ ପରଫର୍ମାନ୍ସ ଆମେ ଟ୍ରାଏ କରିବୁ, କାରଣ ଏନ୍ଜୟ ତ କ୍ରିକେଟରେ ନଥାଏ, କାରଣ ଆଜି ସରିଲେ କାଲି ପୁଣି ମ୍ୟାଚ୍ ଖେଳିବୁ। ସେଇଟା ହଉଛି ମେନ୍। ଯୋଉ ପର୍ଯ୍ୟନ୍ତ ଫାଇନାଲ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏନ୍ଜୟ ବୋଲି ଜିନିଷ ନଥାଏ।
ତେବେ ଆଉ ଥରେ ଆପଣଙ୍କ ନାମଟା?
ମୋ ନାଁ ରାକେଶ ଶର୍ମା।
ଆପଣ କେତେ ରନ୍ କରିଥିଲେ କହିଲେ, କେତେ ବଲରେ କେତେ ରନ୍?
ମୁଁ 40 10ଟା ହେଲେ 40 କରିଥିଲି।
ଆଉ ମ୍ୟାନ୍ ଅଫ୍ the match କେବଳ କଣ ରନ୍ ପାଇଥିଲେ ନା ଆଉ?
ୱିକେଟ୍ ବି ନେଇଥିଲି। ଚାରିଟା ପାଞ୍ଚଟା ୱିକେଟ୍ ନେଇଥିଲି।
Wicket କେତେଟା? 5ଟା ୱିକେଟ୍ ପ୍ଲସ୍ ଆପଣଙ୍କର 10 ବଲରେ 40 ରନ୍ କରିଥିଲେ, ମ୍ୟାନ୍ ଅଫ୍ the match ପାଇଛନ୍ତି।
40 ରନ୍।
ବହୁତ ବହୁତ ଧନ୍ୟବାଦ। ତେବେ ଭାଇ ଏସବୁ କଣ ପାଇଛନ୍ତି ଟିକେ ଦେଖିଦିଅନ୍ତୁ। ଇଏ ଗୋଟେ ଆମର କପ୍ ଗୋଟେ ପାଇଛନ୍ତି, ପ୍ଲସ୍ ମ୍ୟାନ୍ ଅଫ୍ the ମ୍ୟାଚ୍ର କିଛି ମନି ଥିବ ବୋଧେ। ବହୁତ ଭଲ। ଭାଇ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ, ୱିଥ୍ ଆପଣଙ୍କୁ ନୁହେଁ, ଆପଣଙ୍କ ଟୋଟାଲ ଟିମ୍କୁ କଂଗ୍ରାଚୁଲେସନ, ଯେହେତୁ ବିଜୟ ଲାଭ କରିଛନ୍ତି।
Thank you sir.
ତେବେ ଆଗରୁ ଦୁଇଟା ତ ହାରିଯାଇଥିଲେ।
ଆଜ୍ଞା।
ଏବେ
ଗୋଟେ ଜିତିଥିଲୁ, ଦୁଇଟା ହାରିଥିଲୁ ଆଉ।
ଏବେ ଗୋଟେ ଜିତିଲେ।
ଆଜ୍ଞା।
ତ ଏଇ ଜିତିବାରୁ କଣ ଆଉ ଫ୍ୟୁଚର ପ୍ଲାନିଂ କରୁଛନ୍ତି?
ଜିତିବା, ଆମେ ଆଗକୁ ଆଉ ତିନିଟା ମ୍ୟାଚ୍ ଅଛି, ଆମେ ଜିତିବା ପାଇଁ ଚେଷ୍ଟା କରିବୁ ଆଉ ଆଗକୁ।
ପ୍ଲାନିଂ ଚାଲିଛି?
ଚାଲିଛି। ଭଲ ଫିଲ୍ଡିଂ, ବୋଲିଂ ବି କରୁଥିଲେ।
ଏଫର୍ଟ କାହାର ଭଲ ଥିଲା?
ଆଉ ପିଲାମାନଙ୍କର ସମସ୍ତଙ୍କର ଭଲ ଥିଲା ଏଫର୍ଟ ଆଜି।
Each and every person. ଆଉ କୋଉଟା ଭଲ, ଆଉ ଟିକେ କଣ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଟିକେ ରନ୍ ଟା ଭଲ ହେଇଥାନ୍ତା ଆଉ ଟିକେ। ଆଉ ଭଲ ବୋଲିଂ କଲେ ଆଜି, ବହୁତ ବଢିଆ ବୋଲିଂ ବି।
ବୋଲିଂ, ଫିଲ୍ଡିଂ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଟିକେ ଆଉ ଟିକେ ଅଧିକା ରନ୍ ନେବା, କାହିଁକି ନା ମିନିମମ୍ ରନ୍ ଥିଲା।
70 80।
170 80 ହୁଏ ଏଇ ଫିଲ୍ଡରେ, ତ ଆପଣଙ୍କର ଟିକେ ଆଜି କମ୍ ଥିଲା। ତଥାପି ଫିଲ୍ଡିଂ ପାଇଁ
ତଥାପି ଫିଲ୍ଡିଂ ପାଇଁ, ବୋଲିଂ ପାଇଁ ଆମେ ଆଜି ବହୁତ ସକ୍ସେସଫୁଲ ହେଇଛୁ।
ଆଉ ଇଏ ଭାଇ ଯୋଉ ମ୍ୟାନ୍ ଅଫ the match ପାଇଲେ, ବଢିଆ ଖେଳିଛନ୍ତି।
ସେ ବହୁତ ବଢିଆ ଆଜ୍ଞା।
ଆପଣଙ୍କର ବୋଥ ସାଇଡ, ବୋଲିଂ ବି।
ବୋଲିଂ ବି, ବ୍ୟାଟିଂ ବି ବହୁତ ବଢିଆ।
ଆପଣଙ୍କ ଟିମ୍ ତରଫରୁ ଏଇ ଯୋଉ ଆମର ଦର୍ଶକ, ତାକୁ କଣ କହିବେ?
ଦର୍ଶକ ଏଠି ତ ଗୋଶାଲା ପଡ଼ିଆରେ ମଧ୍ୟ ବହୁତ ଲୋକ ହୁଅନ୍ତି, ଦର୍ଶକ ବହୁତ ବଢିଆ।
ସେମାନଙ୍କୁ ଡାକିବେ?
ତାଙ୍କର କୋଅପରେଟ୍ ହଁ, ନିହାତି ନିହାତି ଆସନ୍ତୁ, ଦେଖନ୍ତୁ। ଭଲ ଟିମ୍, ଭଲ ଟୁର୍ଣ୍ଣାମେଣ୍ଟ ଚାଲିଛି। 2 ଲକ୍ଷ, 1.5 ଲକ୍ଷର ପ୍ରାଇଜ୍ ଅଛି। ତ ଭଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭଲ କରୁଛନ୍ତି, ଅର୍ଗାନାଇଜ ବି ବହୁତ ବଢିଆ।
କମ୍ପିଟିସନ ବି ବହୁତ
କମ୍ପିଟିସନ ବହୁତ ବହୁତ ହାଇ ଲେଭେଲ। ଅଲ୍ ମୟୂରଭଞ୍ଜରୁ ଖେଳୁଛନ୍ତି ପିଲା ନା, ଭଲ ଭଲ ପିଲା ଖେଳୁଛନ୍ତି।
ମୁଁ ଭାବୁଛି ମୟୂରଭଞ୍ଜର ଏଇଟା ଗୋଟେ ବୋଧେ ବେଷ୍ଟ ଟୁର୍ଣ୍ଣାମେଣ୍ଟ ହବ।
Best tournament ହବ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ
Thank you, thank you.
ତେବେ ଭାଇ ଜଣେ ଦି ଜଣ ବସିଛନ୍ତି, ତାଙ୍କୁ ଦେଖିବା, ପଚାରିବା ଯଦି ସେମାନେ ଭାଇ, ନମସ୍କାର।
ଭାଇ ନମସ୍କାର, ମୁଁ ଅନିଲ କୁମାର ମହାପାତ୍ର।
ଆଚ୍ଛା, ଆପଣଙ୍କ ଘରଟା?
ଘରଟା ତୁଳସୀ ଚଉରାରେ।
ଆଉ ଖେଳ କେମିତି, କେବେରୁ ଦେଖୁଛନ୍ତି?
ଖେଳ ତ ଏଠି ଆମର ଯେହେତୁ ଘର ପାଖ ପଡ଼ିଆ, ବାରମ୍ବାର ଦେଖିବାକୁ ଆସୁ।
ଆଉ ଏଣ୍ଟରଟେନ୍ କେମିତି ହଉଛି?
ଆମେ ଯାହା ଆନନ୍ଦ ନେଉଛେ, କିନ୍ତୁ ଆଗକୁ ପିଲାଙ୍କର ଭବିଷ୍ୟତ ନାହିଁ। କାରଣ ଟେନିସ୍ ବଲ୍ରେ ଖେଳ ହେଉଛି। ଆମର ବାରିପଦାରେ ଥିବା ଧନୀ ବ୍ୟକ୍ତିମାନେ କିଛି ପଇସା ଖର୍ଚ୍ଚ କରି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କିନ୍ତୁ ପିଲାଙ୍କର ଭବିଷ୍ୟତ ନାହିଁ। ଟେନିସ୍ ବଲ୍ରେ ଖେଳ ଖେଳିଲେ ଆଗକୁ ସେମାନେ ଆଉ ଆଗେଇ ପାରିବେନି। ଆମକୁ ଯାହା ଏଣ୍ଟରଟେନମେଣ୍ଟ ଦେବେ ଆଉ ସେମାନେ ସ୍ୱଳ୍ପ ପଇସା ପାଇବେ। ଏଇଟା ଗୋଟେ ବାରିପଦାର ଗୋଟେ ଭାରି ଦୁଃଖର ବିଷୟ ଯେ ପ୍ଲେୟାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନା ଷ୍ଟାଡିୟମର କୌଣସି ବ୍ୟବସ୍ଥା ଅଛି।
ଅଛି ବାରିପଦା?
କିନ୍ତୁ ନାହିଁ, ସେଠି କୋଚ୍ ନାହିଁ, ସେଠି ଆପଣ ନେଟ୍ସ କରିବା ପାଇଁ ଜାଗା ନାହିଁ। ସେଟା ଗୋଟେ ଭାରି ସମସ୍ୟା।
ଏବେ ତ ନେଟ୍ ପାଇଁ, ନେଟ୍ ପ୍ରାକ୍ଟିସ୍, ଆପଣଙ୍କ ପିଚ୍ ବି ତିଆରି ହେଇଗଲାଣି।
ତାହେଲେ କେତେଟା ରଞ୍ଜି ପ୍ଲେୟାର ବାହାରିଛନ୍ତି, ଆପଣ କହିପାରିବେ?
ନାଇଁ।
ତେଣୁ ଭାରି ପ୍ରଶ୍ନ ସେଟା ଆଜ୍ଞା। ତେଣୁ ବାରିପଦାରେ ପ୍ଲେୟାର ହବା ଭାରି କାଠିକର ପାଠ।
ମାନେ ଏହାର ନିହାତି ଡେଭଲପ ଦରକାର।
ନିହାତି ନିହାତି। କିନ୍ତୁ କିଛି ଆମର ପ୍ରତିଷ୍ଠିତ ବ୍ୟକ୍ତିମାନେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମର ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ପ୍ଲେୟାରଙ୍କ ପାଇଁ ନୁହେଁ। ଏଠି ବି ବହୁତ ପିଲା ଅଛନ୍ତି, ଭଲ ଖେଳୁଛନ୍ତି, ଯାହାକି ଟେନିସ୍ ବଲ୍ରେ ବି ସେମାନେ 100 ରନ୍ ମାରିପାରୁଛନ୍ତି, 200 ଉର୍ଦ୍ଧ୍ୱ 12 ଓଭରରେ ରନ୍ କରିପାରୁଛନ୍ତି, କିନ୍ତୁ ତାଙ୍କୁ ସେତିକି ଫେସିଲିଟି
ତାକୁ ଯଦି ଟ୍ରେନିଂ ଦିଆଯାଏ ୱିଥ୍ ଫେସିଲିଟି।
ନିହାତି ନିହାତି। ଟ୍ରେନିଂର ଗୋଟେ ପ୍ରାଧାନ୍ୟତା ସବୁଦିନ ଅଛି ଆଜ୍ଞା। ତେଣୁ ଟ୍ରେନିଂ ଯଦି ଦିଆଯାଏ, ପିଲା ଆଗକୁ ଆଗେଇବେ। ଆଉ ରହିଲା ଜୀବିକା, ମୟୂରଭଞ୍ଜରେ ସେମିତି ପ୍ଲେୟାରଙ୍କ ପାଇଁ ଜୀବିକା ମଧ୍ୟ ନାହିଁ ଯେ ଗୋଟେ ପିଲା ଲମ୍ବା ସମୟ ଖେଳି ଆସିବ, ତାର ଯବାନୀ ନଷ୍ଟ କରିବ, କିନ୍ତୁ ଜୀବିକା ପାଇପାରୁନି। ଏଇଟା ଭାରି ଦୁଃଖର ବିଷୟ। ଏଠି ବହୁ କିଛି ଖେଳ, ଆଗରୁ ଫୁଟବଲ ଥିଲା, ମୟୂରଭଞ୍ଜରୁ ଏଥଲେଟ୍ ବଡ଼ ବଡ଼ ବାହାରୁଥିଲେ, ଏବେ ନାହିଁ ତା ସହିତ। ତେଣୁ ଆମେ ଯାହା ଗୋଟେ ମନକୁ ଖୁସି କରିବା ଲାଗି କିଛି ପଇସା ଖର୍ଚ୍ଚ କରି ଏଣ୍ଟରଟେନମେଣ୍ଟ କରୁଛେ ଆଉ, କିନ୍ତୁ ଏଇଟା ଖେଳ ନୁହେଁ। କିନ୍ତୁ ତୁଳସୀଚଉରା ଗୋଟେ ଏମିତି ଐତିହାସିକ ପଡ଼ିଆ, ବହୁତ ଦିନ ଚେଷ୍ଟା କରିଛି, ଭଲିବଲଠୁ ଆରମ୍ଭ କରି କ୍ରିକେଟଠୁ ଆରମ୍ଭ କରି ବାକି ସବୁ ପ୍ରୋଗ୍ରାମ, ସବୁ କିଛି ପଇସା ଖର୍ଚ୍ଚ କରୁଛି, କିନ୍ତୁ ଆଗକୁ ନାହିଁ। ବୁଝିପାରିଲେ? ସେଇଟା ଭାରି ଦୁଃଖର ବିଷୟ। ଆଉ ଆମେ ଏଇଥିପାଇଁ ଗର୍ବିତ ଯେ ଆମେ ମୟୂରଭଞ୍ଜିଆ। ପଲିଟିକାଲ କଥା ହେଇଯାଇପାରେ, ଆଦିବାସୀ ଲୋକମାନେ ଆମର ଯାଉଛନ୍ତି, କିନ୍ତୁ ଆମ ପାଇଁ ଚିନ୍ତା କରୁନାହାନ୍ତି, ତାଙ୍କ ନିଜ ପାଇଁ ଚିନ୍ତା କରୁଛନ୍ତି। ଏଇଟା ଭାରି ଦୁଃଖର ବିଷୟ।
ତେବେ ନିଶ୍ଚୟ ୟା ପାଇଁ ସରକାର ଯଦି ବ୍ୟବସ୍ଥା କରିବେ।
ନାଇଁ ନାଇଁ, ମହାରାଜ ପରେ ସରକାର ଆମ ପାଇଁ କିଛି କରିନି, ଆଉ ଆମେ ଭାବୁନେ କରିବ ବୋଲି। ମହାରାଜ ପରେ ସରକାର ସେମିତି କିଛି ଆଖି ଦୃଶ୍ୟ କାମ କରିନି। ତେଣୁ ଆମେ ଯେ ଆଗକୁ ଭାବିବା କରିବ, ଏଇଟା ଆମର ପୁରା ମାତ୍ରାରେ ଭୁଲ ଧାରଣା। ତେଣୁ ଏଇ ପ୍ରତିଷ୍ଠିତ ଲୋକମାନେ ଯାହା ଚେଷ୍ଟା କରିଛନ୍ତି, ଜୀବନ କଟିଗଲାଣି, ମୋଟାମୋଟି ବୟସ ଆଉ ଅଳ୍ପ ଟିକେ, ଦଶ ବେଶୀ ନୁହେଁ, 75 ବର୍ଷ ଗଲା। ଅଲଗା ମାନେ ଆମଠୁ ବହୁତ ଆଗରେ ଅଛନ୍ତି।
ଅଲଗା ରାଜ୍ୟ।
ଅଲଗା ରାଜ୍ୟ, ଅଲଗା ଜିଲ୍ଲା ମଧ୍ୟ ସେମାନେ ଆମଠୁ ବହୁତ ଆଗରେ ଅଛନ୍ତି, ଆମେ ପଛରେ ରହିଯାଇଛୁ। ତେଣୁ ଆମେ ଗୋଟେ ମୋଟାମୋଟି ଏଣ୍ଟରଟେନମେଣ୍ଟ କରୁଛେ ଆଉ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।